ପଲିସ୍ ଲଗେଇଛୁ, ଦେଖେଇଲୁ, ଦେଖେଇଲୁ ହାତ। ୱା, ପୁରା ମୋ ଧନର ୱା। ଆଉ ମୁଁ ରୋଷେଇ କରିଦିଏ, ତମେ ଖାଇବ। ଭାତ ହେଇସାରିଲାଣି। କ'ଣ ହେଲା? ଜଲଜିରା ଖାଇବ? ଏଟା କାହିଁ ଖାଇବ ଏବେ? ପରେ ଖାଇଲେ ହବନି? ହଉ। ଆରେ, ସେଥିରେ ପୋକ ଅଛି ବା, ଖାଆନ୍ତିନି। ନା କ'ଣ କାନ୍ଥୁଲୁ ଜଲଜିରା ପାଇଁ? ଯା, ଖାଇବୁ ଯା। ମସଲା ରେଡ଼ି ହେଇଗଲା। ଆଭା ଖାଇବ ତ ସେଥିଲାଗି ଲଙ୍କା ପକେଇନି। ହଳଦୀ, ଲୁଣ, ଜିରା ଗୁଣ୍ଡ ଏଇଠି ପକେଇଦେବା, ଆଉ କିଛି ବି ବାହାର। ଏପଟେ ମୁଁ ରୋଷେଇରେ ବ୍ୟସ୍ତ, ସେପଟେ ଆଭା ଫ୍ରିଜ୍ ଖୋଲି ଗୋଟେ ଚକୋଲେଟ୍ ନେଇ ଆସି କହୁଛି ଖୋଲ। କ'ଣ କରିବି ତାକୁ? ଖାଇବ? ନଉନ, ମୁଁ ଖୋଲିଦେବି। କେଉଁ ଷ୍ଟାଇଲରେ ସିଏ ଦେଉଛି। ନିଅ। ସବୁଦିନ ତ ଡାଲି ଡାଲମା ଭଲ ଲାଗିବନି ତ ଲଙ୍କା ପକେଇନି, ଆଭା ଖାଇପାରିବ। ଧୀରେ ଧୀରେ ସିନା ଖାଇଲେ ସବୁର ଟେଷ୍ଟ ଜାଣିବ ସିଏ, ନହେଲେ କେମିତି ଜାଣିବ? ଆଭା ପାଇଁ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଲଙ୍କା ପଡ଼ିଛି, ଏ ଲଙ୍କା ଦୁଇଟା ପଡ଼ିଛି ମୋର, ଏ ଦୁଇଟା ଆଭାର ସାଧା। ଏଥିରେ ବି ସେମିତି ଲଙ୍କା ପଡ଼ିଛି ଗୋଟେରେ, ଗୋଟେରେ ସାଧା। ମୋ ଆଭା ଖାଇବା ପାଇଁ କରିଛି, ମୋ ଧନ ଖାଇବ। ଖାଉନ ଧନ, ଖାଉଛ? କ'ଣ ଖାଉଛ ଦେଖେଇଲ? କୁକୁମ୍ବର। ଆଚ୍ଛା ହଉ, ତୋ ପାଇଁ କରିଛି ବା ଆଳୁ ଭର୍ତ୍ତା। ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି? ହଉ, ନମସ୍କାର, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? କହିଦେ bye bye, good night, sweet dream. ଇସ୍ ଇସ୍ ଲୋ ବାପା ଲୋ, ହାର୍ଟ କରିଦେଉଛି ଏକାଥରକେ। ହାର୍ଟ କେମିତି ବା ହାର୍ଟ ଏମିତି ହାର୍ଟ କରୁଛି ସିଏ? ଏମିତି କଲୁ। Bye bye. ହଉନି, ହଉନି। ମୋ ଧନର ହାର୍ଟ ମନ ଦୁଃଖ କରୁଛି।